ଧନୀ ଗରିବ ସବୁ ଏକାକାର, ଯନ୍ତ୍ରଣା ବଢ଼ାଉଛି ଦର ବୃଦ୍ଧି। ଆଜି ବି ବଢ଼ିଲା ତୈଳ ଦର। ନିଦା ବିଷ୍ଣୁ କେନ୍ଦ୍ର ନିୟନ୍ତ୍ରଣ ପାଇଁ ପ୍ରୟାସ ନାହିଁ, ଶାସକ ବିଜେଡିର ରଣହୁଙ୍କାର। କାଲିଠୁ ରାଜଭବନ ଆଗରେ ଧାରଣା ଓ ପ୍ରତିବାଦ। ଗ୍ୟାସ୍ ପାଇଁ ପହିଲାରୁ ମହିଳା ୱିଙ୍ଗର ରାଜ୍ୟବ୍ୟାପୀ ବିକ୍ଷୋଭ। ନଭେମ୍ବର 5ରୁ 7 ଯାଏ ସବୁ ପେଟ୍ରୋଲ ପମ୍ପ ଆଗରେ ବିରୋଧ କରିବ ଛାତ୍ର ସଂଗଠନ। ବିଜେପି ଜାଣିନି ନୀତି ନୈତିକତା, ପାଠ ପଢ଼ାଇଲା ବିଜେଡି। ମମିତା ମାମଲାରେ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ବିରୋଧୀଙ୍କ ରାଜନୀତି। ଶାସକ ଦଳ କହିଲା, 21 ବର୍ଷରେ 1000 ଥର ସ୍ୱଚ୍ଛତାର ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତ ଦାବି ନେଇ ମାରିଲା ତେର୍ଛା ବାଣ। କେନ୍ଦ୍ରୀୟ ସଂସ୍ଥା କରିଛି ଅନେକ ତଦନ୍ତ, ଫଳ ଶୂନ। ସମ୍ବେଦନତା ନୁହେଁ, ଫାଇଦା ପାଇଁ ବିଜେପିର ରାଜନୀତି। ୟୁପିର ଲଖିମପୁର ଚାଷୀ ହତ୍ୟା ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାର ଚୁପ୍। ରାଲି ନାହିଁ କି ବିରୋଧ ନାହିଁ, ଖାଲି ଦମନ ପ୍ଲାନ୍। ମମିତାଙ୍କ ପାଇଁ କିନ୍ତୁ ମିଛ ନ୍ୟାୟ ବାହାନା। ଓଡ଼ିଶାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବେ କଂଗ୍ରେସ ଓ ସମାଜବାଦୀ ପାର୍ଟି, ନିନ୍ଦା କଲେ ଚାଷୀ ନେତା। ତଦନ୍ତ କରିବ ପୁଲିସ, ବିଚାର କରିବେ ଅଦାଲତ, ମଝିରେ ରାଜନୀତି ନ ହେଉ। ମମିତା ମର୍ଡରରେ ମର୍ମାହତ ମେହେର ସମ୍ପ୍ରଦାୟ। ତଦନ୍ତ ଦାବିରେ ମୋହରା ନ କରିବାକୁ ନିବେଦନ। ଦଣ୍ଡ ପାଉ ଗୋବିନ୍ଦ ସାହୁ, ବନ୍ଦ ହେଉ ବଦନାମ ରାଜନୀତି। ସେପଟେ ପରିବାରକୁ ବାରମ୍ବାର ଗ୍ରିଲିଂକୁ ଆଇନଜୀବୀଙ୍କ ନାପସନ୍ଦ। ଆଉ କି ପ୍ରକାର ତଦନ୍ତ ବୋଲି ପ୍ରଶ୍ନ। ରାଜଧାନୀରେ ରାତିରେ ଅପରାଧୀଙ୍କ ଆତଙ୍କରାଜ। ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା, ଭୁଜାଲି ଓ ବନ୍ଧୁକ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଖୋଲା ଚ୍ୟାଲେଞ୍ଜ ପରେ ଚେତିଲା ପୁଲିସ। 4 ଜଣ ଗିରଫ। ଭିଡିଓ ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଗିରଫ କରାଯିବା ସୂଚନା। ଓଡ଼ିଶାର କୋଇଲା ମାଲେମାଲ କେନ୍ଦ୍ର। କ୍ଲିନ୍ ଏନର୍ଜି ସେସ୍ ଅର୍ଥରୁ 60% ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ଅର୍ଥନୀତି ସମୀକ୍ଷକ, ଶିଳ୍ପ ଜଗତ ଓ ବିରୋଧୀଙ୍କ ସ୍ୱାଗତ। କଂଗ୍ରେସ କହିଲା, ନ ଦେଲେ ବନ୍ଦ କରାଯାଉ କୋଇଲା ସପ୍ଲାଏ। କେନ୍ଦ୍ର ବର୍ଷକୁ ପାଉଛି 50,000 କୋଟି, ରାଜ୍ୟକୁ ଦେଉନି ଟଙ୍କାଟିଏ। ସେସ୍ ଅର୍ଥରେ ସଫା ହେଉଛି ଗଙ୍ଗା, ପ୍ରଦୂଷଣରେ ବୁଡୁଛି ଓଡ଼ିଶାର ନଦୀ, ନାଳ ଓ ଆକାଶ। ପୂରଣ ହେଲା ମନ୍ନତର ମାନସିକ, ଘରକୁ ଫେରିଲା ଖୁସି। ବହୁ ପ୍ରତୀକ୍ଷାର ଅନ୍ତ ପରେ ଫେରିଲେ ଆର୍ୟନ ଖାନ। ଖୁସି ଜାହିର କଲେ ଶୁଭେଚ୍ଛୁ ଓ ସମର୍ଥକ। ପୁଅଙ୍କୁ ଆଣିବା ଲାଗି ଜେଲରେ ପହଞ୍ଚିଲେ କିଙ୍ଗ ଖାନ। ସକାଳ 11ଟାରେ ମୁକୁଳିଥିଲେ ଜୁନିୟର ଖାନ। ଅକ୍ଟୋବର 2ରେ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। 28 ଦିନ ପରେ ଚାଖିଲେ ମୁକ୍ତିର ସ୍ୱାଦ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ କାଲି ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଦୁବାଇ ମ୍ୟାଚ୍ ଜିତି କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଭାରତ। ପୂର୍ବ ମ୍ୟାଚ୍ର ତ୍ରୁଟିକୁ ସୁଧାରିବାକୁ ପ୍ରୟାସ କରିବେ ବିରାଟ ବାହିନୀ। ଭୁବନେଶ୍ୱର କୁମାର ଓ ପାଣ୍ଡ୍ୟାଙ୍କୁ ନେଇ ସସ୍ପେନ୍ସ ଜାରି। ଆଇସିସି ବିଶ୍ୱକପ୍ରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି।